ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ତିତଲି ପରେ ଅଦିନିଆ ବର୍ଷା ବିପଦ। ଆଜିଠୁ 3 ଦିନ ବର୍ଷିବା ନେଇ ପୂର୍ବାନୁମାନ ପରେ ଚାଷୀ ଛାନିଆ। ରୋଗପୋକଙ୍କ ପ୍ରାଦୁର୍ଭାବ ବଢ଼ିବା ଆଶଙ୍କା, ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଓକିଲ ଆନ୍ଦୋଳନରେ ଫାଟ, କାମ ବନ୍ଦ ନିଷ୍ପତ୍ତିରୁ ଓହରିଲା BJD legal front. State bar council କହିଲା ଆନ୍ଦୋଳନ ଭଣ୍ଡୁର ପାଇଁ ଷଡ଼ଯନ୍ତ୍ର। ତେଣେ କାଲିଠୁ ଜେଲ୍ରେ ଖୋଲିବ କ୍ୟାମ୍ପ କୋର୍ଟ। ହାତୀଙ୍କୁ ସୁରକ୍ଷା ଦେବ କି କ୍ରାଇମବ୍ରାଞ୍ଚ ତଦନ୍ତ? ଏଲିଫାଣ୍ଟ କରିଡର ଲାଗି ଗ୍ରୀନ୍ ଟ୍ରାଇବୁନାଲର ବାରମ୍ବାର ତାଗିଦ ସତ୍ତ୍ୱେ ନିଦରେ ଶୋଇଛି ବନ ବିଭାଗ। ଅସନ୍ତୋଷ ଜାହିର କଲେ ବନ୍ୟପ୍ରାଣୀ ବିଶେଷଜ୍ଞ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 72 ଦିନରେ କିଭଳି ଉପକୃତ ହେଲେ କୋଟିଏ ଲୋକ? ରାଜ୍ୟ ସରକାରଙ୍କ ପ୍ରଚାରକୁ ବିଜେପିର ବିରୋଧ। ଦୁଇ ସଚିବଙ୍କ ନାଁରେ ଥାନାରେ ମାମଲା, ବିଜେଡି କହିଲା ରାଜନୀତି। ଆଇନକୁ ଫୋ ଆଳି ବାଲିସାହିରୁ ଆସିଲା ଟ୍ରିପଲ ତଲାକର ଅଭିଯୋଗ। ଯୌତୁକ ପାଇଁ ସ୍ୱାମୀ ଫୋନରେ ଛାଡ଼ପତ୍ର ଦେଇଥିବା ଥାନାରେ ଏତଲା। ପୋଲିସର ଖୋଲତାଡ଼ ଜାରି। ଏବଂ ଚିଲିକାରେ ବିହଙ୍ଗମ ଦୃଶ୍ୟ। ବିଦେଶୀ ଅତିଥିଙ୍କ ଆଗମନରେ କମ୍ପୁଛି ସାରା ପରିବେଶ। ଶିକାରୀଙ୍କ ଉପରେ ବନ୍ୟପ୍ରାଣୀ ବିଭାଗର ସତର୍କ ଦୃଷ୍ଟି। 22ଟି କ୍ୟାମ୍ପ କରି ଜଗିଛନ୍ତି କର୍ମଚାରୀ। ତିତଲି ବାତ୍ୟା ପରେ ପୁଣି ଲଘୁଚାପ ବର୍ଷାକୁ ନେଇ ଆତଙ୍କିତ ଚାଷୀକୂଳ। 8ଟି ଉପକୂଳବର୍ତ୍ତୀ ଜିଲ୍ଲାରେ 3 ଦିନ ଧରି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ ପରେ ଚାଷୀଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଓୟୁଏଟି। ବର୍ଷାରେ ଧାନ ଫସଲ ସେତେଟା ପ୍ରଭାବିତ ନହେଲେ ବି ରୋଗ ପୋକ ପ୍ରାଦୁର୍ଭାବ ବଢ଼ିବାର ଆଶଙ୍କା ରହିଛି। ତେଣୁ ଏସବୁ ଦିଗରୁ ସଜାଗ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି।
ତିତିଲି ମାଡ଼ରୁ ବର୍ତ୍ତିଥିବା ଧାନ ପାଇଁ ଏବେ ଲଘୁଚାପ ଚଡ଼କ। ଇଏ ଗଞ୍ଜାମ କୁକୁଡ଼ାଖଣ୍ଡି ଅଞ୍ଚଳରେ ଧାନ ଚାଷର ସ୍ଥିତି। ଗଛ ସବୁ ଭଲ କେଣ୍ଡା କାଢ଼ିଥିଲେ ବି ପୂର୍ବରୁ ଫୁଲ ଉଡ଼ା ସମୟରେ ବାତ୍ୟା ହେବା ଯୋଗୁଁ ଅଧା ଧାନ ଅଗାଡ଼ି ହୋଇଯାଇଥିଲା। ବାତ୍ୟା ପରଠୁ ଏଯାଏଁ ଜମିରୁ ପାଣି ବି ଛାଡ଼ିନି। ତେଣୁ ଏବେ ପୁଣି ପବନ ନହେଲେ ବି ଅଧିକ ବର୍ଷା ହେଲେ ଧାନ ଫସଲ ପୁରା ନଷ୍ଟ ହେବା ଆଶଙ୍କାରେ ଚାଷୀ। ଉଣା ଅଧିକେ ସମାନ ସ୍ଥିତି ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର। କେଉଁଠି ଧାନ ପାଚିଗଲାଣି ତ କେଉଁଠି ପାଚିବ ପାଚିବ ହେଉଛି। ଏଭଳି ସ୍ଥିତିରେ ବର୍ଷା ହେଲେ ଧାନ ଫସଲ ପ୍ରଭାବିତ ହେବା ଆଶଙ୍କାକୁ ନେଇ ଚିନ୍ତାରେ ଚାଷୀ।
ବର୍ଷା ଯଦି ହେବ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ବର୍ତ୍ତମାନ ଆମର ପାଚିଲା ଧାନରେ ପାଣି ଏବେ ସୁଦ୍ଧା ଛାଡ଼ି ଯାଇନାହିଁ। ଆଉ ପାଣି ପଡ଼ିଲେ ଫସଲ ଜମି ଭିତରୁ ଆଉ ହୁଡ଼ାକୁ ବି କିଛି ବାହାରିବନି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ।
ଏଥର ଲୋକମାନେ ଦେଖୁଛନ୍ତି କେମିତି ଧାନ ହେଇଛି। ଧାନ ଯଦି କାଲି ବର୍ଷା ହେଇଛି, କାଳୁ ବେଳକୁ ବାନ୍ଧୁଛୁ, ଆମେ କାଳୁ ବେଳକୁ ବାନ୍ଧୁଛୁ। ଆଉ କ'ଣ କରିବୁ? ଇଏ କଞ୍ଚା ଧାନ କ'ଣ କରିବୁ? ସବୁ ଗଜା ହେବ ଫଜା ହେବ, କ'ଣ ହେବ? ଆଗାମୀ ଭୟରେ ଏମିତି ପୁରୀ ଜିଲ୍ଲାକୁ ବର୍ଷା ହେବ ବୋଲି କହୁଛନ୍ତି, ଭୟରେ ଖାଲି ଆସିକି ସବୁ ମାଇପି ମଧ୍ୟ ମିଶିକି କରୁଛନ୍ତି। ଆଉ
ଲଘୁଚାପ ପ୍ରଭାବରେ ଲଗାତାର 3 ଦିନ ଧରି ଗଞ୍ଜାମ, ପୁରୀ ସମେତ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ବର୍ଷା ହେବାର ଆଶଙ୍କା କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ତେବେ କୃଷି ବିଭାଗ କହୁଛି, ଆଇଏମ୍ଡିର ସୂଚନା ଅନୁସାରେ ବର୍ଷା ପବନ ଅଧିକ ହେବାର ସମ୍ଭାବନା ନାହିଁ। ତେଣୁ ଏହାଦ୍ୱାରା ଧାନ ଚାଷ ସେତେଟା ନଷ୍ଟ ହେବନି। ହେଲେ ବର୍ଷା ପରେ ପୋକ ପ୍ରାଦୁର୍ଭାବକୁ ନେଇ ଡର। ଏମିତିକି ବର୍ଷା ହେବା ପରେ ଖରା ହେବା କ୍ଷଣି ଚକଡ଼ା ବି ମାତିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଚାଷୀଙ୍କ ପାଇଁ ଆଡଭାଇଜରୀ ଜାରି କରିଛି କୃଷି ବିଶ୍ୱବିଦ୍ୟାଳୟ। ଧାନ କେଣ୍ଡା ଯେଭଳି ପ୍ରଭାବିତ ନ ହୁଏ, ସେଥିପାଇଁ ଲୁଣ ପାଣି ସିଞ୍ଚନ ସହ ଆବଶ୍ୟକ ସ୍ଥଳେ କୀଟନାଶକ ପ୍ରୟୋଗ ଲାଗି ପରାମର୍ଶ ଦିଆଯାଇଛି।
କୋଷ୍ଟାଲ ଏରିଆରେ ବର୍ଷା ହେବାର ସମ୍ଭାବନା ଅଛି। ଗଞ୍ଜାମ ଜିଲ୍ଲା ଅଛି, କେଉଁଠି କେଉଁଠି ହେବ, ଅଧିକ ବର୍ଷା ହେଇପାରେ। ତେଣୁ ସେ ଆବଶ୍ୟକତାକୁ ଭିତ୍ତି କରି ଜିଲ୍ଲାପାଳମାନେ ପଦକ୍ଷେପ ନେବେ।
ପ୍ରୋବ୍ଲେମ୍ ସେଇଠି ହେଇପାରେ ଯେଉଁଥିରେ ଲେଟ୍ ଫ୍ଲାୱରିଂ ଷ୍ଟେଜ୍ରେ ଅଛି ଧାନ ଚାଷ। ବର୍ଷା ହେଲା ପରେ ଯେଉଁ ୱାର୍ମ ଟେମ୍ପରେଚର ହୁଏ, ସେତେବେଳେ ପୋକର ଆଶଙ୍କା ରହେ କି ଯେଉଁ ପେଷ୍ଟିସାଇଡ୍ସ ଦରକାର ଅଛି, ସେ ପେଷ୍ଟିସାଇଡ୍ସଟା ସ୍ପ୍ରେ କରିବାକୁ ପଡ଼ିବ।
ତିତିଲି ବାତ୍ୟା ପ୍ରଭାବରେ ରାଜ୍ୟର ପ୍ରାୟ 2,70,000 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲା। ଆଉ ଏବେ ଲଘୁଚାପ ବର୍ଷା ବାତ୍ୟା ମାଡ଼ରୁ ଅଣ୍ଟା ସଳଖି ନଥିବା ଚାଷୀ ପାଇଁ ପୁଣି ଚଡ଼କ ସଦୃଶ ହେବାକୁ ଯାଉଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓକିଲଙ୍କ ଆନ୍ଦୋଳନ ଯୋଗୁଁ 2 ମାସ ଧରି ଆଇନ ସେବାରେ ଅଚଳାବସ୍ଥା। ଆଉ ଏପଟେ ଓକିଲଙ୍କ ଦାବି ଆଗରେ ରାଜ୍ୟ ସରକାର ନାଚାର। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଲ ଚଲାଇ ଆଇନଜୀବୀଙ୍କ ଆନ୍ଦୋଳନରେ ଫାଟ ସୃଷ୍ଟି କରାଯାଇଥିବା ଅଭିଯୋଗ। କାରଣ ଆନ୍ଦୋଳନକୁ ତୀବ୍ର କରିବାକୁ ଅଣ୍ଟା ଭିଡ଼ିଥିବା ହାଇକୋର୍ଟ ଓକିଲ ସଂଘର ହାତ ଛାଡ଼ିଦେଇଛି ବିଜେଡି ଆଇନଜୀବୀ ସାମ୍ମୁଖ୍ୟ। ଫଳରେ ଦୁଇ ଫାଳ ହୋଇଯାଇଛି ଓକିଲ ସଂଘ। ସେପଟେ 2 ମାସ ଧରି ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ଆସନ୍ତାକାଲିଠୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଜେଲ୍ରେ କ୍ୟାମ୍ପ କୋର୍ଟ ଖୋଲିବ।
ଅଗଷ୍ଟ 29ରୁ ଅକ୍ଟୋବର 28, 2 ମାସ ଧରି ଆଇନଜୀବୀଙ୍କ ଆନ୍ଦୋଳନ। ଆଇନ ସେବାରେ ଅଚଳାବସ୍ଥା, ସରକାର ନାକେଦମ। ଓକିଲଙ୍କ ଦାବି ପୂରଣ କ୍ଷେତ୍ରରେ କୌଣସି ବିକଳ୍ପ ପନ୍ଥା ଆପଣାଇ ନଥିବା ରାଜ୍ୟ ସରକାର ଶେଷରେ ଆଇନଜୀବୀ ସଂଘକୁ ଦୁଇ ଫାଳ କରି ଚାଲ ଚଳାଇଥିବା ଅଭିଯୋଗ ହୋଇଛି। ଆଉ ଏ ହେଉଛି ତାହାର ପ୍ରତିଫଳନ। ଗତକାଲି ଭଳି ଆଜି ବି ହାଇକୋର୍ଟ ପରିସରରେ ଓକିଲଙ୍କ ହୋ ହଲ୍ଲା, ନାରାବାଜି, ବିକ୍ଷୋଭ, ପୋଡ଼ାଜଳା। ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ଲିଗାଲ ଫ୍ରଣ୍ଟ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ହାଇକୋର୍ଟ ବାର ଆସୋସିଏସନ ସଦସ୍ୟ। ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବିଜେଡି ଲିଗାଲ ଫ୍ରଣ୍ଟ ଓହରି ଯାଇଥିବା ଅଭିଯୋଗ କରାଯାଇଥିବା ବେଳେ ଷ୍ଟେଟ୍ ବାର୍ କାଉନସିଲ୍ ବୈଠକରେ ଓକିଲଙ୍କ ଦାବି ପୂରଣ କ୍ଷେତ୍ରରେ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି କରାଯାଇଥିଲା। ସେପଟେ ବିଜେଡି ଲିଗାଲ ଫ୍ରଣ୍ଟ କହିଛି, 2 ମାସ ଧରି ଜାରି ରହିଥିବା ଆନ୍ଦୋଳନ ପଥଭ୍ରଷ୍ଟ ହୋଇଛି। ଓକିଲଙ୍କୁ ପୋଲିସର ମାଡ଼ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଆନ୍ଦୋଳନକୁ ତୀବ୍ର କରିବାର ଯଥାର୍ଥତା ନାହିଁ। ତେଣୁ ଆସନ୍ତାକାଲିଠାରୁ ବିଜେଡି ଲିଗାଲ ଫ୍ରଣ୍ଟ କାର୍ଯ୍ୟରେ ଯୋଗଦେବ।
ଷ୍ଟ୍ରାଇକ୍ ଆରମ୍ଭ କରିଥିଲେ ଏଇମାନେ ତାଙ୍କ ଦଳରେ ତାଙ୍କ ଟିଆରପି ବଢ଼ାଇବା ପାଇଁ, ତାଙ୍କ ଇମେଜ ବଢ଼ାଇବା ପାଇଁ। କିନ୍ତୁ ଯେତେବେଳେ ଜାଣିଲେ ଯେ ତାଙ୍କ ଏମାନେ ଆଉ ଓକିଲ ସମୁଦାୟ ଏଇଟାକୁ ଗୋଟେ ସ୍ୱାଭିମାନ ପ୍ରଶ୍ନ ବୋଲି ନେଇଗଲା, ତରବରିଆ ଭାବରେ ଗୋଟେ ହୋଟେଲରେ ମିଟିଂ ଡାକି ଡିସାଇଡ୍ କରିଦେଲେ ହଠାତ୍ ଯେ ଆମେ ଓକିଲ ଦଳଙ୍କ ସାଙ୍ଗେ ନାହୁଁ।
ସରକାରଙ୍କ ସାଙ୍ଗରେ ଯେହେତୁ ତାଙ୍କର ସମ୍ପର୍କ ଅଛି, ସରକାରଙ୍କ ଉପରେ ଚାପ ପକାଇ ବା ସରକାରଙ୍କ ସାଙ୍ଗରେ ବୁଝାମଣା କରି ଏମିତି ଏକ ଘଟଣାର ସମାଧାନ କରିବା ପାଇଁ ଉଦ୍ୟମ କରିଥିଲେ ବରଂ ଭଲ ହେଇଥାନ୍ତା। ଇଏ ଗୋଟିଏ ଫାଟ ସୃଷ୍ଟି କରିବା ପାଇଁ ଉଦ୍ୟମ, ଯେଉଁଥିପାଇଁ କି ଆଜିକା ତାର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଓକିଲମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି।
ମାମଲା କୋର୍ଟରେ ବିଚାରାଧୀନ, କୋର୍ଟରେ ଯେଉଁ ଜିନିଷ ବିଚାରାଧୀନ ଅଛି ତାକୁ ନେଇକରି ଆମେ ରାଜରାସ୍ତାରେ ହାଲ୍ଲା କରିବା ଏବଂ ପ୍ରତିବାଦ କରାଗଲା, ପ୍ରତିବାଦ ଆମେ ମଧ୍ୟ ସେ ପ୍ରତିବାଦରେ ଅଂଶଗ୍ରହଣ କରୁଥିଲୁ, ପ୍ରତିବାଦ କରାଗଲା, କିଏ ମନା କରୁନାହିଁ, ପ୍ରତିବାଦ ସହିତ ଆମେ ଅଂଶୀଦାର ଥିଲୁ। କିନ୍ତୁ ପ୍ରତିବାଦକୁ କେତେ ବାଟ ନିଆଯାଇପାରିବ ସେଇଟା ଗୋଟେ ସୀମା ଅଛି, ନିର୍ଦ୍ଧାରଣ ହେବ ନା ହେବନି।
ଏପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ଜେଲ୍ଗୁଡ଼ିକରେ ଖୋଲିବ କ୍ୟାମ୍ପ କୋର୍ଟ। ଏଥିରେ ଛୋଟମୋଟ ମାମଲାରେ ବନ୍ଦୀ ଥିବା ଲୋକଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯିବ। ଏଥିପାଇଁ ଜେଲ୍ଗୁଡ଼ିକର କର୍ତ୍ତୃପକ୍ଷ ଆନୁଷଙ୍ଗିକ ସୁବିଧା ପ୍ରଦାନ କରିବେ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଉପୁଜିଥିବା ଅଭାବନୀୟ ପରିସ୍ଥିତିକୁ ଦେଖି ଗତକାଲି ହାଇକୋର୍ଟ ସମସ୍ତ ଜିଲ୍ଲା ଓ ଦୌରା ଜଜ୍ଙ୍କୁ କ୍ୟାମ୍ପ କୋର୍ଟ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ କାର୍ଯ୍ୟ ଦିବସର ସମୟ ଅନୁଯାୟୀ କ୍ୟାମ୍ପ କୋର୍ଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଆଉ ନିର୍ଦ୍ଦେଶ ମୁତାବକ ଜେଲ୍ ପରିସରରେ ସମସ୍ତ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ।
ଆମେ ତାକୁ ପ୍ରିଜନରଙ୍କୁ ପ୍ରଡ୍ୟୁସ୍ କରିବା କଥା, ତାଙ୍କ ପାଖରେ ସିଏ ବିଚାର କରିବେ। କୋର୍ଟ ଯାହା ନିର୍ଦ୍ଦେଶ ଦେବେ ଆମେ ସେଟାକୁ ପାଳନ କରିବୁ। ଆମେ ଗୋଟେ ତାଙ୍କୁ ରୁମ୍ ଯୋଗେଇବୁ, ସେ ଯାହା ଇନଷ୍ଟ୍ରକ୍ସନ୍ ଆସିବ ସେ ଅନୁସାରେ ଆମେ ତାଙ୍କୁ ଯୋଗେଇ ଦେବୁ, ତାଙ୍କୁ କ୍ୟାରି ଆଉଟ୍ କରିବୁ।
କେତେ ପ୍ରିଜନର ବାହାରୁଛନ୍ତି ବେଲ୍ରେ ସେଟା ଜଣାପଡ଼ିବ କାଲିଠୁ ହେଲା ପରେ। ଆଶା କରାହେଉଛି ନିଶ୍ଚିତ ଆମର ଯେଉଁ ଅଧିକ ବନ୍ଦୀ ଅଛନ୍ତି କିଛି ଉପକୃତ ହେବେ।
ତେବେ ଆନ୍ଦୋଳନକୁ କେନ୍ଦ୍ର କରି ଆଇନଜୀବୀଙ୍କ ମଧ୍ୟରେ ଉପୁଜିଥିବା ଏହି ବିବାଦ ଆଗକୁ କି ରୂପ ନେଉଛି ତା ଉପରେ ଏବେ ସମସ୍ତଙ୍କ ନଜର। କଟକରୁ ପ୍ରଭାତ ବିଷୋୟୀ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ସମ୍ବଲପୁରରୁ ସଞ୍ଜୟ କୁମାର ଜେନା, ଓଟିଭି।
ଢେଙ୍କାନାଳ କମଳାଙ୍ଗରେ ହାତୀ ମୃତ୍ୟୁର 24 ଘଣ୍ଟା ପରେ ଆଜି ନିଦରୁ ଉଠିଲେ ସରକାର। ଗତକାଲି ସକାଳେ ହାତୀ ମୃତ୍ୟୁ ଖବର ଆସିଥିଲେ ବି ଆଜି ସକାଳେ ଯାଇ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆଉ ତାପରେ ଆରମ୍ଭ ହୋଇଯାଇଛି ତନାଘନା। କ୍ରାଇମବ୍ରାଞ୍ଚର ଏକ ଚାରିଜଣିଆ ଟିମ୍ ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ଗତକାଲି ଉଭୟ ଶକ୍ତି ଏବଂ ବନ ବିଭାଗର 7 ଜଣ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏହାପରେ ଆଜି ସେସୁର 5 ଜଣ ଅଧିକାରୀଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ତେବେ ହାତୀ କରିଡର ନେଇ ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲର ବାରମ୍ବାର ତାଗିଦ ସତ୍ତ୍ୱେ ଏ ଦିଗରେ ବନ ବିଭାଗ କୌଣସି ପଦକ୍ଷେପ ନ ନେବା ବନ୍ୟପ୍ରାଣୀ ବିଶେଷଜ୍ଞଙ୍କୁ ଚକିତ କରିଛି।
କାହା ଅବହେଳାରୁ ମଲେ ସାତ ସାତଟି ହାତୀ? ଶକ୍ତି ବିଭାଗ ନା ବନ ବିଭାଗ? ଏଲିଫ୍ୟାଣ୍ଟ ରିଜର୍ଭ ଭିତରେ କିଏ ସାଜିଲା ହାତୀ ହନ୍ତା? ଢେଙ୍କାନାଳ କମଳାଙ୍ଗରେ ଗଣହାତୀ ମୃତ୍ୟୁର ଦିନକ ପରେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ତା ସାଙ୍ଗକୁ ଶକ୍ତି ବିଭାଗକୁ ଦୋଷୀ କରି 5 ଜଣ ସେସୁ ଅଧିକାରୀଙ୍କ ନାଁରେ କଣ୍ଟାବଣିଆ ଥାନାରେ ଅଭିଯୋଗ କରିଛି ବନ ବିଭାଗ। 1972 ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ ଅନୁଯାୟୀ ଏହି ଏତଲା ଦିଆଯାଇଛି। ଘଟଣା ପରଠୁ ଶକ୍ତି ବିଭାଗ ଉପରକୁ ଦୋଷ ଠେଲି ଆସିଛି ବନ ବିଭାଗ। ଘଟଣାରେ ଉଭୟ ଶକ୍ତି ଓ ବନ ବିଭାଗର 7 ଜଣ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ଏଠି ପ୍ରଶ୍ନ, ଯଦି ସବୁ ଦୋଷ ଶକ୍ତି ବିଭାଗର, ତାହେଲେ ବନ ବିଭାଗ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ? ଏଭଳି ସ୍ଥିତିରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଏବେ ସମସ୍ତଙ୍କ ନଜର।
ଏ ଘଟଣାକୁ ଯେହେତୁ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଆମର SP crime branch Sandeep Matkar ସେ ମଧ୍ୟ ବି ଯାଉଛନ୍ତି, ଘଟଣାକୁ ପୁରା ଡିଟେଲ ଅଲ୍ ଆଙ୍ଗଲ୍ସରେ ଇନଭେଷ୍ଟିଗେସନ୍ କରିବେ। ଲାପ୍ସେସ୍, ଲାକୁନା, କାହାର କ'ଣ ଅଛି, ନେଗ୍ଲିଜେନ୍ସ କ'ଣ ଥିଲା, ଆଗରୁ କିଛି ରିପୋର୍ଟିଂ ହେଇଥିଲା କି ନାହିଁ, ପ୍ରତ୍ୟେକ ଆଙ୍ଗଲକୁ ଭେରିଫାଏ କରିବେ।
ହାତୀ ଯେଉଁ ମଲେ ଗୋଟେ କ୍ରିମିନାଲ ଇଏ ଆକ୍ଟିଭିଟିଜ୍ ହେଇଛି ବୋଲିକା ତାଙ୍କ ନାଁରେ ଆମେ ଏଫଆଇଆର୍ କରିଛୁ। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଅନୁସାରେ ଆମେ ସେଇ ହିସାବରେ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରିଛୁ। ଆଉ ଯେଉଁ ହାତୀପଲ ଏଠି ଅଛନ୍ତି ତାଙ୍କୁ କେମିତି ନିରାପଦ ଦୂରତାକୁ ନେଇଯିବୁ ଆଉ ଗାଁ ଲୋକଙ୍କର ବିଶେଷ କ୍ଷତି ହେବନି, ସେଥିପାଇଁ ଆମେ ଧ୍ୟାନ ଦେଇଛୁ।
ବିଦ୍ୟୁତ ଆଘାତରେ ସାତ ସାତଟି ହାତୀ ଟଳି ପଡ଼ିବା ପରେ ଏବେ ତତ୍ପର ସରକାର। ହେଲେ ଏଠି ପ୍ରଶ୍ନ, ହାତୀଙ୍କ ସୁରକ୍ଷା ପାଇଁ ରାଜ୍ୟରେ ଦୀର୍ଘ ବର୍ଷ ଧରି ଚିହ୍ନଟ ହୋଇଥିବା 14ଟି ଏଲିଫାଣ୍ଟ କରିଡରର ଭବିଷ୍ୟତ କ'ଣ? ଏପରିକି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ସତ୍ୟପାଠ ସତ୍ତ୍ୱେ କାହିଁକି ଏସବୁ କରିଡରକୁ ନୋଟିଫାଏ କରୁନାହାନ୍ତି ସରକାର? କୁହାଯାଉଛି, ଏଲିଫ୍ୟାଣ୍ଟ କରିଡର ନ ହେବାରୁ ଚିହ୍ନଟ ହୋଇଥିବା ସ୍ଥାନରେ ନିର୍ମାଣ କାର୍ଯ୍ୟ ବଢୁଛି, ସବୁଜ ଜଙ୍ଗଲ ବଦଳରେ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଉଛି, ଯାହାର ପରିଣାମ ହେଉଛି ଏଭଳି ସ୍ଥିତି। କେତେବେଳେ ବିଦ୍ୟୁତ ଆଘାତରେ ହାତୀ ମରୁଛି ତ ପୁଣି କେତେବେଳେ ରେଳ ଧକ୍କାରେ ତ ଆଉ କେତେବେଳେ ଖାତରେ ପଡ଼ି। ପରିସଂଖ୍ୟାନ କହୁଛି, 2012-13ରୁ ଆଜି ଯାଏଁ ବିଭିନ୍ନ କାରଣରୁ ପ୍ରାୟ 425 ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ ସେ ଭିତରୁ ସର୍ବାଧିକ 61 ହାତୀଙ୍କ ମୃତ୍ୟୁ ହୋଇଛି ବିଦ୍ୟୁତ ଆଘାତ ପାଇଁ। ଏପରିକି ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ହାତୀଙ୍କ ମଶାଣି ଭୂଇଁ ପାଲଟିଥିବା ଅଭିଯୋଗ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ଇଲେକ୍ଟ୍ରୋକ୍ୟୁସନ୍ ଡେଥଟା ହେଉଛି ମ୍ୟାନ୍ ମେଡ୍ ଡେଥ୍ ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଉ forest department, they must be held criminally liable. 14ଟାକୁ ଏମାନେ ପୁରା ଚିହ୍ନଟ କରିସାରିଛନ୍ତି, କିନ୍ତୁ ତାକୁ ନୋଟିଫାଏ କରିବା ପାଇଁ ଯାଉନାହାନ୍ତି। ଭାରତର ଅର୍ଦ୍ଧାଧିକ ହାତୀ ମୃତ୍ୟୁ ହେଉଛି କେବଳ ଓଡ଼ିଶାରେ। ରେପୁଟେଡ୍ ଜର୍ନାଲ ୱାଇଲ୍ଡ ଲାଇଫ୍କୁ ଯେଉଁମାନେ ଡିଲ୍ କରନ୍ତି, ସେମାନେ ଓଡ଼ିଶାକୁ ଏଲିଫ୍ୟାଣ୍ଟର ଗ୍ରେଭ୍ ୟାର୍ଡ ବା ଗୋଟେ ଶବ ବା ମଶାଣି ହିସାବରେ ତାକୁ ଧରିଲେଣି।
ଯେତିକି ମରୁଛନ୍ତି ସେଇଟା ବର୍ତ୍ତମାନ ମାନବକୃତ କାରଣ ଗୁଡ଼ାକ ବେଶୀ ହେଇଯାଉଛି। ସ୍ୟାଟେଲାଇଟ୍ରେ ଯାହା ଦେଖୁଥାଉ ପଛକେ ହାତୀ ଉପଯୋଗୀ ଜଙ୍ଗଲ ଡେଫିନେଟଲି କମିଲାଣି। ଏଗୁଡ଼ା ସବୁ ରହିଲାଣି 2000 ମସିହା ପାଖାପାଖିରୁ ଗାଇଡ଼ଲାଇନ୍ସ ରହିଲାଣି, ତାକୁ ଠିକ୍ ଭାବରେ ପାଳନ କରିବା ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଯେ ହାତୀ କେମିତି ବେଶୀ ଦିନ ବଞ୍ଚି ରହୁ।
କଟକରୁ ବିବର୍ତ୍ତନ ପଣ୍ଡା, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏପଟେ ହାତୀ ମୃତ୍ୟୁ ଘଟଣାକୁ ନେଇ ରାଜନୀତି ବି ତେଜିବାରେ ଲାଗିଛି। ବିଜେପି ନେତା ରୁଦ୍ର ପାଣି ଆଜି ଏହି ଘଟଣାକୁ ନେଇ ଦୁଇ ମନ୍ତ୍ରୀ, ଜଙ୍ଗଲ ଏବଂ ପରିବେଶ ଏବଂ ଶକ୍ତିମନ୍ତ୍ରୀଙ୍କ ସମେତ ଦୁଇ ବିଭାଗର ସଚିବ ଓ ପିସିସିଏଫ୍ଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଜଙ୍ଗଲ ଓ ବିଦ୍ୟୁତ ବିଭାଗ ମଧ୍ୟରେ ସମନ୍ୱୟ ନ ରହିବା କାରଣରୁ ରାଜ୍ୟ ହାତୀ ଭଳି ଅମୂଲ୍ୟ ସମ୍ପଦ ହରାଉଥିବା କହି ତୀବ୍ର ସମାଲୋଚନା କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ମଧ୍ୟ ଏନେଇ ସରକାରଙ୍କ ଉପରେ ବର୍ଷିବା ସହ ତଳିଆ କର୍ମଚାରୀଙ୍କ ବଦଳରେ ଶକ୍ତି ବିଭାଗ ସଚିବ ଏବଂ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ନିଲମ୍ବିତ କରାଯିବା ଆବଶ୍ୟକ ବୋଲି କହିଛନ୍ତି। ବିଜେଡି ଏହାର ଜବାବ ରଖିଛି।
ରାଜ୍ୟର ଉଭୟ ମନ୍ତ୍ରୀ, ଜଙ୍ଗଲ ବିଭାଗର ମନ୍ତ୍ରୀ ଏବଂ ବିଦ୍ୟୁତ ବିଭାଗର ମନ୍ତ୍ରୀ, ଦୁଇ ମନ୍ତ୍ରୀଙ୍କ କାରଣରୁ ଆଜି 7ଟି ହାତୀ ଭଳି ଅମୂଲ୍ୟ ସମ୍ପଦ ଆଜି ଆମକୁ ହରାଇବାକୁ ପଡ଼ିଲା। ସେଥିପାଇଁ ଦୁଇ ଜଣ ଯାକ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ତା ପରବର୍ତ୍ତୀ ସମୟରେ ଇନକ୍ୱାରି କଥା ଚିନ୍ତା କରନ୍ତୁ।
ରାଜ୍ୟ ସରକାର ଯେତିକି ପ୍ରୋଆକ୍ଟିଭ କାମ କରିବା କଥା କରିନାହାନ୍ତି ଏବଂ କେବଳ ଘଟଣାଟାକୁ ଅନ୍ୟ ଦିଗକୁ ନେଇଯିବା ପାଇଁ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ। କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ କ'ଣ? The CESU's managing director and wildlife warden must be put under suspension for this gross negligence of their duty.
ତେଣୁ କଥାର ନିରପେକ୍ଷତା ରକ୍ଷା କରିବା ପାଇଁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କଲେ, କିନ୍ତୁ ଯେଉଁମାନେ ଭାବୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ସତ୍ୟ ଲୁଚିଯିବ, ସେଟା ଠିକ୍ ନୁହେଁ ଏବଂ ଇଏ ଯୁକ୍ତି ବିରୋଧୀ ଦଳର ଇଏ ଯୁକ୍ତି ସାଙ୍ଗରେ ଆମେ ଏକମତ ନୁହେଁ ଏବଂ ଠିକଣା ହିସାବରେ ନ୍ୟାୟ ଦିଆଯିବ ଏବଂ ଯିଏ ସମ୍ପୃକ୍ତ ଅଛନ୍ତି ବା ଲ୍ୟାପ୍ସ ଅଫ୍ ଯଦି ଡ୍ୟୁଟି କାହାର ହେଇଛି ତାପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସରକାର କରିବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଥମୁନି ବିବାଦ। 72 ଦିନରେ 1 କୋଟି ଲୋକ ଯୋଜନାରୁ ଉପକୃତ ହୋଇଥିବାର ପ୍ରଚାର ଉପରେ ପ୍ରଶ୍ନ ଚିହ୍ନ ଲଗାଇ ସରକାରଙ୍କୁ ଘେରିଛି ବିଜେପି। ଲୋକଙ୍କୁ ବିଭ୍ରାନ୍ତି କରିବା ସହ ଟିକସ ପଇସାକୁ ବର୍ବାଦ କରି ମିଛ ବିଜ୍ଞାପନ ଦିଆଯାଇଥିବା ଅଭିଯୋଗରେ ଦଳ ତରଫରୁ ସ୍ୱାସ୍ଥ୍ୟ ସଚିବ ଏବଂ ସୂଚନା ଓ ଲୋକସମ୍ପର୍କ ସଚିବଙ୍କ ନାଁରେ ଏତଲା ଦିଆଯାଇଛି। ତେବେ ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ଅପପ୍ରଚାର କରୁଥିବା ବିଜେଡି କହିଛି।
More than 1 crore cases have been covered in the Biju Swasthya Yojana scheme in the past 2 months.
ମୁଖ୍ୟମନ୍ତ୍ରୀଙ୍କ ଏ ମନ୍ତବ୍ୟ ସାଙ୍ଗକୁ ସରକାରଙ୍କ ଏ ବିଜ୍ଞାପନ, 72 ଦିନରେ କୋଟିଏ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଉପକୃତ ହେବା ତଥ୍ୟକୁ ହଜମ କରିପାରୁନି ବିଜେପି। ଦଳର ଅଭିଯୋଗ, ସରକାରଙ୍କର ତଥ୍ୟ ଭୁଲ। ଏହା ପଛରେ ଦଳର ଯୁକ୍ତି ହେଉଛି, 2016-17ର ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବିକାଶ ଯୋଜନା, ବିଜୁ କୃଷକ କଲ୍ୟାଣ ଯୋଜନା ଓ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରେ ସମୁଦାୟ 12,60,000 ପରିବାର ଉପକୃତ ହୋଇଛନ୍ତି। ସେହିପରି 2014ରେ ସରକାର 24 ଲକ୍ଷ ରୋଗୀଙ୍କୁ ହସ୍ପିଟାଲର ଆଉଟଡୋର ଓ ଇନଡୋର ଚିକିତ୍ସା ସୁବିଧା ଦେଇଛନ୍ତି। 2015ରେ ଏହି ସଂଖ୍ୟା 30 ଲକ୍ଷ ଥିବା ଦଳ ତଥ୍ୟ ଦେଇଛି। ତେଣୁ ମାତ୍ର 2 ମାସରେ ସରକାର କିପରି କୋଟିଏ ଲୋକଙ୍କୁ ଚିକିତ୍ସା ସୁବିଧା ଦେଲେ ବୋଲି ପ୍ରଶ୍ନ କରିଛି ବିଜେପି। ଭ୍ରମାତ୍ମକ ତଥ୍ୟ ଦେଇ ବିଜ୍ଞାପନ ପ୍ରକାଶ କରିଥିବାରୁ ସୂଚନା ଓ ଲୋକସମ୍ପର୍କ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ନାଁରେ ବିଜେପି ଥାନାରେ ଏତଲା ଦେଇଥିବା ବେଳେ ଜବାବ ରଖିଛି ବିଜେଡି।
ଓଡ଼ିଶା ଇକୋନୋମିକ୍ ସର୍ଭେରେ ଯେଉଁ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ 16-17 ମସିହାରେ ସମୁଦାୟ 12,60,000 ରୋଗୀ ଉପକୃତ ହେଇଥିଲେ। ଇଏ କୋଉଠୁ 2 ମାସରେ ହେଇଗଲେ କୋଟିଏରୁ ଉର୍ଦ୍ଧ୍ୱ? ଇଏ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ଯୋଜନା ନା ଇଏ ବିଜୁ ସ୍ୱାସ୍ଥ୍ୟ ଠକେଇ ଯୋଜନା?
ୟାର ବାସ୍କେଟଟା ଏନଲାର୍ଜ ହେଇଛି ଏବଂ ହେଲ୍ଥ ଇନ୍ସୁରାନ୍ସରେ ଲୋକଙ୍କୁ ସହାୟତା କରିବାରେ ନବୀନ ପଟ୍ଟନାୟକ ସରକାର ହେଉଛି ଗୋଟେ ଅଗ୍ରଣୀ ରାଜ୍ୟ। ଅଛନ୍ତି ତାଙ୍କ ରାଜନୈତିକ ପ୍ରୋଗ୍ରାମ ଅଛି ବୋଲି ସେ ପ୍ରୋଗ୍ରାମଟାକୁ ଗୋଟେ ଯେହେତୁ ଅନ୍ୟ ଇସ୍ୟୁ ଗୁଡ଼ାକୁ ଲୋକଙ୍କୁ ଡାଇଭର୍ଟ କରି ଏଇ ଇସ୍ୟୁ ଆଡ଼କୁ ଆଣିଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ ଆୟୁଷ୍ମାନ ଭାରତକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାର ଭିତରେ ଟଣାଉଟରା ଲାଗି ରହିଛି। ଏପରିକି ଓଡ଼ିଶା ଗସ୍ତ ବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାକୁ ରାଜ୍ୟ ଗ୍ରହଣ ନ କରିବା ନେଇ ନବୀନ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେହିପରି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପୁଣି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏପଟେ ଓଡ଼ିଶା ବାହାରେ ଥିବା ବଡ଼ ବଡ଼ ହସ୍ପିଟାଲରେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର ରୋଗୀ ଚିକିତ୍ସା ସୁବିଧା ପାଇପାରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
କ୍यों ନବୀନ ବାବୁ କି ଯାଦୁ କରଲ, 2 ମାସରେ କୋଟିଏ ଲୋକଙ୍କୁ ଚିକିତ୍ସା କରଲ? ଇଏ ପିସି ସରକାର ଭଳିଆ କଥା ନା ନାହିଁ କହିଲେ ଭାଇମାନେ? ରୁମାଲ ଭିତରେ ଟଙ୍କା, ଟଙ୍କା ଭିତରେ ଚଢ଼େଇ ଫୁରକି ଉଡ଼ିଗଲା। ଇଏ ଓଡ଼ିଆ ଲୋକଙ୍କୁ ବୋକା ବନେଇବାର ବ୍ୟବସ୍ଥା କି ନାହିଁ କହିଲେ ଭାଇମାନେ?
ଓଡ଼ିଶା ବାହାରେ ବର୍ତ୍ତମାନ ପରିସ୍ଥିତିରେ 17 ଗୋଟି ଯେଉଁମାନେ ପ୍ରିମିୟମ ହସ୍ପିଟାଲ ତାକୁ ଇନକ୍ଲୁଡ଼ କରାଯାଇଛି। ଓଡ଼ିଶା ବାହାରେ ଅନ୍ୟ ରାଜ୍ୟର ରାଜ୍ୟ ସରକାରଙ୍କର ଯେତେ ସରକାରୀ ହସ୍ପିଟାଲକୁ ଇନକ୍ଲୁଡ଼ କରାଯାଇଛି। ଓଡ଼ିଶା ବାହାରେ ଯେତେ କେନ୍ଦ୍ର ସରକାରଙ୍କର ହସ୍ପିଟାଲ ଅଛି ତାକୁ ଇନକ୍ଲୁଡ଼ କରାଯାଇଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ ତୁଳନାରେ ଢେର ଭଲ ବୋଲି ଦାବି କରୁଛନ୍ତି ରାଜ୍ୟ ସରକାର। କେନ୍ଦ୍ରୀୟ ଯୋଜନାରେ ମାତ୍ର 1343ଟି ହେଲ୍ଥ ପ୍ୟାକେଜ ଥିବାବେଳେ ରାଜ୍ୟ ଯୋଜନାରେ 4036ଟି ପ୍ୟାକେଜ ଥିବା ରାଜ୍ୟ ସରକାର ଯୁକ୍ତି କରୁଛନ୍ତି। ଯାଜପୁର ଗୁଲାମ ଗସ୍ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ, ତିନି ତଲାକ ଆଇନକୁ ଆଖିଠାର। ମଧ୍ୟପ୍ରଦେଶ ପରେ ଓଡ଼ିଶାରେ ବି ଆସିଲା ତିନି ତଲାକ କହି ଛାଡ଼ପତ୍ର ଦେବା ଅଭିଯୋଗ। କେନ୍ଦ୍ରାପଡ଼ା ଆଳି ବ୍ଲକ ବାଳିସାହିର ତକ୍ସିମା ଖାତୁନଙ୍କୁ ତାଙ୍କ ସ୍ୱାମୀ ଶେଖ୍ ରିଜା ଫୋନ୍ରେ ତିନିଥର ତଲାକ କହି ଛାଡ଼ପତ୍ର ଦେଇଥିବା ସାମ୍ନାକୁ ଆସିଛି। ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ନ୍ୟାୟ ଅପେକ୍ଷାରେ ରହିଛନ୍ତି ତକ୍ସିମା। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅଙ୍କୁଶ ସତ୍ତ୍ୱେ ବନ୍ଦ ହେଉନି ତିନି ତଲାକ। କେନ୍ଦ୍ରାପଡ଼ା ଆଳି ବାଳିସାହିରୁ ଆସିଛି ତିନି ତଲାକର ଅଭିଯୋଗ। ଗାଁର ତକ୍ସିମା ଖାତୁନଙ୍କୁ ମୋବାଇଲ ଫୋନ୍ରେ ତଲାକ ଦେଇଛନ୍ତି ତାଙ୍କ ସ୍ୱାମୀ ଶେଖ୍ ରିଜା ଅହମ୍ମଦ। ପଞ୍ଜାବରେ ରଙ୍ଗମିସ୍ତ୍ରୀ କାମ କରୁଥିବା ରିଜା ଅହମ୍ମଦ ତକ୍ସିମାଙ୍କୁ ଗତ 10 ତାରିଖରେ ଫୋନ୍ରେ ତିନିଥର ତଲାକ କହି ଛାଡ଼ପତ୍ର ଦେଇଥିବା ଅଭିଯୋଗ ହୋଇଛି। ସ୍ୱାମୀଙ୍କଠାରୁ ଅପ୍ରତ୍ୟାଶିତ ତଲାକ ପାଇ ଭାଙ୍ଗି ପଡ଼ିଛନ୍ତି ତକ୍ସିମା।
मेरे सर फोन करके बोले तलाक तुझे देता हूँ, तकसीमा खातून और शेख रिजा अहमद तकसीमा खातून को तलाक देता हूँ, ऐसी बोल के 3 तलाक दे दिए।
ଫୋନରେ ଜଇଁ ସେଠୁ କହିଲା, ମୁଁ ତୋତେ ତଲାକ ଦେଉଛି, 3 ତଲାକ, ତୋର ତୋ ଘରେ ତୁ ରହ, ମୋ ଘରେ ମୁଁ ରହୁଛି। ଜଣେ ପଞ୍ଜାବରେ ରହୁଛି। ସେ ଯୌତୁକ ନାଗି, ଯେଉଁ ବୁଲେଟ୍ ଗାଡ଼ି ନାଗି ଝଗଡ଼ା କରିକି ଏମିତି କଲେ।
ମାତ୍ର 8 ମାସ ତଳେ ଆଳି 14 କୁଲାଟ ଚନ୍ଦନପୁର ଗାଁର ଶେଖ୍ ରେଜାଙ୍କୁ ବିବାହ କରିଥିଲେ ତକ୍ସିମା। ବରପକ୍ଷରୁ ଦାବି ମୁତାବକ ସମସ୍ତ ଯୌତୁକ ଓ ଗହଣା ଗାଣ୍ଠି ବି ଦିଆଯାଇଥିଲା। ତେବେ ଏକ ବୁଲେଟ୍ କିଣିବା ଲାଗି ବାପଘରୁ ଟଙ୍କା ଆଣିବା ପାଇଁ ରିଜା ତକ୍ସିମାଙ୍କ ଉପରେ ଚାପ ପ୍ରୟୋଗ କରିଆସୁଥିଲେ। ତକ୍ସିମା ଟଙ୍କା ନ ଆଣିବାରୁ ଶାଶୁଘର ଲୋକେ ତାଙ୍କୁ ବାପଘରକୁ ପଠାଇ ଦେଇଥିଲେ। ସେହିପରି ପୁଅ ତଲାକ ଦେଇ ସାରିଥିବାରୁ ସେମାନେ ଆଉ ତାଙ୍କୁ ଗ୍ରହଣ କରିବେ ନାହିଁ ବୋଲି ଶାଶୁଘର ଲୋକେ କହିଥିବା ତକ୍ସିମା ଏତଲାରେ ଦର୍ଶାଇଛନ୍ତି।
तलाक दिया गया ही नहीं, तलाक दिया गया ही नहीं, इसका पूरा भी कालो।
वो जो बोला है झूठ बोला है।
वो जो बोला है झूठ बोला है, झूठ सब बात झूठ बोला है। मारा धारा कुछ ही नहीं, मारा धारा करूं मेरे परिवार को सब झूठ सच में सब दे दी से ये करी से।
ସେ ଯଦି ବା ଆମକୁ ରିପୋର୍ଟଟି ପ୍ରଦାନ କରିଥିଲେ, ଆମେ ତାଙ୍କୁ ଆଳି ଥାନାରେ ଅଭିଯୋଗ କରିବା ପାଇଁ ବୋଲି ଦିଆଯାଇଥିଲା ଏବଂ ଆଳି ଥାନା ଆଇଆଇସିଙ୍କୁ ଏ ସମ୍ବନ୍ଧରେ ମଧ୍ୟ ଜଣାଯାଇଛି।
ଯେଉଁ ବ୍ୟକ୍ତି କେନ୍ଦ୍ରାପଡ଼ା ଟ୍ରିପଲ ତଲାକ ଦେଇଛନ୍ତି ସେ କେବେ ଏଫେକ୍ଟିଭ ହେବ ନାହିଁ, ତାହା କେବେ ଡାଇଭର୍ସ ସାଙ୍ଗରେ ସମାନ ହେବ ନାହିଁ। ତାଙ୍କ ବିରୁଦ୍ଧରେ 498 ଦଫାରେ କେସ୍ ରୁଜୁ ହୋଇପାରିବ, ତାଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟ ଆଇନର ଖିଲାପରେ କେସ୍ ରୁଜୁ ହୋଇପାରିବ।
ନିକଟରେ ମଧ୍ୟପ୍ରଦେଶରୁ ତିନି ତଲାକ କହି ଛାଡ଼ପତ୍ର ଦେବାର ଅଭିଯୋଗ ଆସିଥିଲା। ମୋଟା ହୋଇଯିବା କାରଣରୁ ସ୍ୱାମୀ ତାଙ୍କୁ ତଲାକ ଦେଇଥିବା ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଇଛି। ତେବେ କେନ୍ଦ୍ରାପଡ଼ା ଘଟଣାରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର।
ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, କାଳିରୁ ବନମାଳୀ ସାହୁଙ୍କ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ କଖାରୁଣୀ ଗାଁରେ ହଟହଟା ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁ। ବିରୋଧ ଯୋଗୁଁ ପଦଯାତ୍ରା ଅଧାରୁ ବାଟ ବଦଳାଇ ପଳାଇଥିଲେ ଧ୍ରୁବ ଏବଂ ସାମାଜିକ କାର୍ଯ୍ୟକ୍ରମରେ ଡ୍ରୋନ୍ କ୍ୟାମେରା ଉଡ଼ାଇ ନେଇ ଧ୍ରୁବ ସାହୁଙ୍କ ସମର୍ଥକ ଗାଁର ଜଣେ ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାସହ ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ଧ୍ରୁବ ସାହୁ ସମର୍ଥନ କରିନଥିବାରୁ ବି ଅସନ୍ତୋଷ ଥିଲା। ଆଜି ଧ୍ରୁବ ସାହୁ ପଦଯାତ୍ରା କରୁଥିବା ବେଳେ ଲୋକେ ତାଙ୍କୁ ଜବାବ ମାଗିବା ସହ ବିରୋଧ କରିଥିଲେ। ଏହାକୁ ନେଇ ଧ୍ରୁବଙ୍କ ସମର୍ଥକ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଫଳରେ ଧ୍ରୁବ ପଦଯାତ୍ରା ନ କରି ପଳାଇ ଯାଇଥିଲେ। ତେବେ ଏହି ଘଟଣା ସମ୍ପର୍କରେ ଧ୍ରୁବ ସାହୁ କିମ୍ବା ବିରୋଧୀଙ୍କ ପ୍ରତିକ୍ରିୟା ମିଳିପାରିନି। ଶହୀଦଙ୍କୁ ଶେଷ ସମ୍ମାନ। ଛତିଶଗଡ଼ରେ ମାଓ ଆକ୍ରମଣରେ ଶହୀଦ ବ୍ରଜମୋହନ ବେହେରାଙ୍କ ପାର୍ଥିବ ଶରୀରକୁ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ତାଙ୍କ ମରଶରୀରକୁ ତାଙ୍କ ଜନ୍ମମାଟି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନଦୁଆ ଗାଁକୁ ନିଆଯାଉଛି। ସେଠାରେ ଶହୀଦଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଶହୀଦ ବ୍ରଜମୋହନଙ୍କୁ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଏପଟେ ବ୍ରଜଙ୍କ ମରଶରୀର ଫେରିବା ପରେ ହତବାକ ହୋଇପଡ଼ିଛନ୍ତି ଭୁବନେଶ୍ୱର ସିଆର୍ପିଏଫ୍ କ୍ୟାମ୍ପସରେ ରହୁଥିବା ତାଙ୍କ ପତ୍ନୀ ଓ ଝିଅ। ସେହିଭଳି ତାଙ୍କ ଗାଁ ନଦୁଆରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଗତକାଲି ଛତିଶଗଡ଼ରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ ସିଆର୍ପିଏଫ୍ର 168 ବାଟାଲିୟନର ହେଡ୍ କନେଷ୍ଟବଳ ଭାବେ କାର୍ଯ୍ୟରତ ବ୍ରଜମୋହନ ବେହେରାଙ୍କ ସମେତ 4 ଜଣ ଯବାନ ଶହୀଦ ହୋଇଥିଲେ।
ବାପାଙ୍କ ସାଙ୍ଗେ କଥା ହେଇଥିଲି, ବାପା କହିଲେ ଏକ୍ଜାମ୍ ସବୁ ଭଲ କରିବୁ। ବାପା ପଚାରିଲେ କ'ଣ ଖାଇଛୁ, ଖାଇବା ସବୁ କହିଲି। ଗର୍ବ ଅନୁଭବ କରୁଛି, ଦୁଃଖ ବି ପ୍ରକାଶ କରୁଛି ବହୁତ।
4ଟା 10 ମିନିଟରେ ଦେଖିଲା ବେଳକୁ ଗତକାଲି ସେ ଏକ୍ସପାୟାର୍ଡ କରିଗଲେ। ତେଣୁ ତା ପାଇଁ ଆମ ଗାଁରେ ସବୁ ଶୋକର ଛାୟା ଖେଳିଯାଇଛି।
କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବ ବିଜେପି। ଭଦ୍ରକ ମିଶ୍ରଣ ପର୍ବରେ ଏହି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବରେ କଂଗ୍ରେସର ହେଭି ୱେଟ୍ ନେତା ମାଧବାନନ୍ଦ ମଲ୍ଲିକ ବିଜେପିରେ ଯୋଗ ଦେଇଛନ୍ତି। ମାଧବାନନ୍ଦଙ୍କ ସମେତ 2 ପୂର୍ବତନ ନଗରପାଳ, 4 ଜଣ ସରପଞ୍ଚ, 7 ଜଣ କଂଗ୍ରେସ କାଉନସିଲର ଏବଂ ଶତାଧିକ କଂଗ୍ରେସ କର୍ମୀ ବିଜେପିରେ ମିଶିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସମସ୍ତେ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ସେପଟେ ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ବି ବିଜେପିର ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଞ୍ଝାରପୁର ବ୍ଲକ କଂଗ୍ରେସ ସଭାପତିଙ୍କ ସମେତ ବହୁ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ଦୁର୍ନୀତି ନେଇ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ।
କୃଷିରେ ଏଇଠି ମାଧବାନନ୍ଦ ଭାଇ ଉଲ୍ଲେଖ କରୁଥିଲେ କୃଷି ଋଣ ଛାଡ଼ କରିବା ପାଇଁ। ମୁଁ ଦାୟିତ୍ୱ ସହ କହୁଛି, ଆପଣମାନଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟିର ସରକାର ହେଲେ ଓଡ଼ିଶାରେ କୃଷି ଋଣ ଛାଡ଼ ହବ। ଭାରତୀୟ ଜନତା ପାର୍ଟି ସରକାର ଆପଣଙ୍କ ଆଶୀର୍ବାଦ ହେଲେ ଓଡ଼ିଶାରେ କୃଷି ଋଣ ଛାଡ଼ ହବ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, କେନ୍ଦ୍ରମନ୍ତ୍ରୀ ଚିନ୍ତା ମଧ୍ୟ କରୁନାହାନ୍ତି କ'ଣ କ'ଣ କହୁଛନ୍ତି। କେନ୍ଦ୍ର ସରକାର କେମିତି ଚାଲିଛି କେନ୍ଦ୍ରମନ୍ତ୍ରୀ ତାକୁ ଦେଖନ୍ତୁ, ତାକୁ ନ ଦେଖିକି ଓଲଟା ଓଡ଼ିଶାକୁ ଆସିକି ଏଇଭଳି ଅଭିଯୋଗ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ରାଜ୍ୟ ସରକାରଙ୍କୁ ପୁଣି ବାଣ ମାରିଲେ ବରିଷ୍ଠ ବିଧାୟକ ଦାମ ରାଉତ। ରାଜ୍ୟ ସରକାର ବେଦାନ୍ତକୁ ବକ୍ସାଇଟ୍ ଯୋଗାଇ ଦେବାରେ ଅନୁକମ୍ପା ଦେଖାଉଥିବା ଅଭିଯୋଗ କରିଛନ୍ତି ଦାମ। କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ଦରଠାରୁ କାହିଁ କେତେ କମ୍ ଦରରେ ସରକାର ବେଦାନ୍ତକୁ ବକ୍ସାଇଟ୍ ପଥର ଦେଉଛନ୍ତି ଏବଂ ଏହାଦ୍ୱାରା ଦିନକୁ କୋଟି କୋଟି ଟଙ୍କା ଲୁଟ୍ ହେଉଥିବା ଦାମ କହିଛନ୍ତି। କମ୍ପାନୀ ମାଲିକଠାରୁ ଲାଞ୍ଚ ନେଇ ଜାତୀୟ ସମ୍ପତ୍ତି ଲୁଟ୍ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଦାମ। ବକ୍ସାଇଟ୍ ପାଇଁ ଦର ଧାର୍ଯ୍ୟ ହୋଇଥିଲେ ବି ଓଡ଼ିଶା ଖଣି ନିଗମ ଅତି କମ୍ ଦରରେ ବେଦାନ୍ତକୁ ବକ୍ସାଇଟ୍ ଦେଉଛି। ଏନେଇ ଅଭିଯୋଗ ପରେ ସିବିଆଇ ତଦନ୍ତ ଲାଗି ରାଜ୍ୟ ସରକାର ପଛାଉଛନ୍ତି। ସେପଟେ ସିବିଆଇ ବିବାଦ ନେଇ ମୁଖ୍ୟମନ୍ତ୍ରୀ ଚୁପ୍ ରହିବା ଉପରେ ଦାମ କହିଛନ୍ତି, ନବୀନଙ୍କର ସିବିଆଇ ସହ ଭିତିରି ସମ୍ପର୍କ ରହିଛି। ତେବେ ଦାମଙ୍କ ଅଭିଯୋଗକୁ ହାଲୁକା ଭାବେ ନେଇଛି ବିଜେଡି।
ଟନ୍କୁ 300 ଟଙ୍କା ହେଲେ ପ୍ରତିଦିନ ହଜାର ହଜାର ଟନ୍ ସେ ନେଉଛି ଏବଂ ବେଆଇନ ଭାବରେ ରାତି 1 ବେଳେ ମାଇନିଂ ଚାଲିଛି ଏବଂ ଶହ ଶହ ଟ୍ରକରେ ଯାଉଛି। ସେ ଯେଉଁ ଟ୍ରାନଜିଟ୍ ପାସ୍ ଦିଆଯାଏ, ସେ ଟ୍ରାନଜିଟ୍ ପାସ୍ଟା ଅନଲାଇନରେ ଦେବା କଥା, ହାତରେ ଲେଖିକି ବେଆଇନ ଭାବରେ ଦେଉଛନ୍ତି।
ଏଭଳି ଅଭିଯୋଗର କୌଣସି ଭିତ୍ତି ନାହିଁ। କେବଳ ଗଣମାଧ୍ୟମରେ ନିଜକୁ ବଞ୍ଚାଇ ରଖିବା ପାଇଁ ଏଭଳିଆ ଷ୍ଟେଟମେଣ୍ଟ ତାଙ୍କର। ଯଦି ଆପଣ ଚାହୁଁଛନ୍ତି ସମସ୍ତ କଥା ଟ୍ରାନ୍ସପରେଣ୍ଟ, RTI ମାଧ୍ୟମରେ ସମସ୍ତ ତଥ୍ୟ ମଗାଯାଇପାରିବ ଏବଂ ସମସ୍ତ କଥା ଅନଲାଇନ୍ ରହୁଛି। ତ ୟା ଦେହରେ କୌଣସି ଲୁଚାଛପା କଥା ନାହିଁ। ଖାସ କରି ଶାହ କମିଶନର ଯେଉଁ ରିପୋର୍ଟ ଆସିସାରିଲା ପରେ ତାଙ୍କର ଯେଉଁ ନିୟମାବଳୀ ପରେ କୌଣସି ଗୁଞ୍ଜାଇଶ ନାହିଁ କାହାକୁ ଚୁପ୍ରେ ଦେଇଦେବା ବା କାହାକୁ କମ୍ ବେଶୀରେ ଦେଇଦେବା।
ବରଗଡ଼ ଭଟଲି ରେଞ୍ଜ ଅନ୍ତର୍ଗତ ଖଜୁରିଆ ଗାଁ ନିକଟ ଦାମୋଦରପଡ଼ା ଜଙ୍ଗଲରୁ ଏକ ପଶୁର ଗଳିତ ମୃତଦେହ ଠାବ ହୋଇଛି। ଡେବ୍ରିଗଡ଼ ଅଭୟାରଣ୍ୟ ଅଞ୍ଚଳରେ ଏହି ପଶୁକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହା ବାଘର ମୃତଦେହ ବୋଲି କୁହାଯାଉଥିଲେ ମଧ୍ୟ ବ୍ୟବଚ୍ଛେଦ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ବରଗଡ଼ ଡିଏଫ୍ଓ କହିଛନ୍ତି। ପୂର୍ବରୁ ଖୋର୍ଦ୍ଧା ୱାଇଲ୍ଡ ଲାଇଫ୍ର ଅନରାରୀ ୱାର୍ଡେନ୍ ଶୁଭେନ୍ଦୁ ମଲ୍ଲିକ ଘଟଣାସ୍ଥଳକୁ ଯାଇଥିଲେ। ମୃତଦେହରେ ମୁଣ୍ଡ ନଥିବା ସେ ଦେଖିବାକୁ ପାଇଛନ୍ତି ବୋଲି କହିଛନ୍ତି। ଏହା ମହାବଳ ବାଘର ମୃତଦେହ ହୋଇଥାଇପାରେ ବୋଲି ସେ ସନ୍ଦେହ କରିଛନ୍ତି।
ଯାହା ଦେଖିଲୁ ପୁରା ଦେଖାଯାଉଛି ମହାବଳ ବାଘ। ତେବେ ମୁଁ ମୋର ଜଣେଇ ଦେଇଛି, ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଜଣେଇ ଦେଇଛି।
ଗୋଟେ ଆନିମଲର ଡେଡ୍ ବଡି ପଡ଼ିଛି ଏବଂ ଭିଏସ୍ ଆସୁଛନ୍ତି। ଭିଏସ୍ ଆସିଲା ପରେ କନଫର୍ମ ହେଲା ପରେ ବଡି ଡିଟେକ୍ଟ ହେବ। ବଡି ଡିଟେକ୍ଟ ହେଲା ପରେ ତାପରେ ହିଁ ଯାହା ଆମେ କନଫର୍ମ କରିପାରିବୁ। ସେଟା ଆମେ ପାରିପାର୍ଶ୍ୱିକ ଯାହା ତଦନ୍ତ କଲା ପରେ, ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାରେ ଅଛି, ତେଣୁ ତଦନ୍ତ ସରିଲା ପରେ ହିଁ ଆମେ କହିପାରିବୁ ଯେ କ'ଣ ହେଇଛି।
ଚିଲିକାକୁ ଆରମ୍ଭ ହୋଇଛି ବିଦେଶୀ ଅତିଥିଙ୍କ ଆଗମନ। କିଚିରମିଚିର ଶବ୍ଦରେ ପୁଲକିତ ହେଉଛି ମରାଳ ମାଳିନୀର ପରିବେଶ। ଏପଟେ ପକ୍ଷୀଙ୍କ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗ ବେସ୍ କ୍ୟାମ୍ପ କରି ଜଗିବା ସହ ଆରମ୍ଭ କରିଛି ପାଟ୍ରୋଲିଂ। ସେପଟେ ବିଦେଶୀ ପକ୍ଷୀଙ୍କୁ ଦେଖିବା ଲାଗି ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ସାହ ବି ବଢୁଛି। ଓଟିଭିର ସ୍ୱତନ୍ତ୍ର ରିପୋର୍ଟ।
ବିଦେଶୀ ପକ୍ଷୀଙ୍କ କଳରବରେ ମୁଖରିତ ହେଲାଣି ଚିଲିକାର ପରିବେଶ। ଶୀତ ଆରମ୍ଭରୁ ହ୍ରଦର ମଙ୍ଗଳାଯୋଡ଼ି ଓ ନଳବଣରେ ପହଞ୍ଚି ସାରିଲେଣି ପ୍ରାୟ 50 ପ୍ରଜାତିର ବିଦେଶୀ ବିହଙ୍ଗ। ସାଇବେରିଆ, ମଙ୍ଗୋଲିଆ, ମାଲେସିଆ ଭଳି ସ୍ଥାନରୁ ହଜାର ହଜାର ମାଇଲ ଅତିକ୍ରମ କରି ପକ୍ଷୀ ଚିଲିକାରେ ପହଞ୍ଚୁଛନ୍ତି। ଶୀତ ବଢ଼ୁଥିବା ବେଳେ ପ୍ରତିଦିନ ପକ୍ଷୀଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ସେପଟେ ପକ୍ଷୀଙ୍କ ଉପରେ ନଜର ରଖିବାକୁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 22ଟି ବେସ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ସୁରକ୍ଷା ଦାୟିତ୍ୱରେ ବନ କର୍ମଚାରୀ ଓ ସ୍ଥାନୀୟ ଯୁବକ ପକ୍ଷୀଙ୍କୁ ସୁରକ୍ଷା ଦେବା କାମରେ ନିୟୋଜିତ କରାଯାଇଛି।
ଏ ବର୍ଷ ମଧ୍ୟ ଆମର 22ଟା ଜାଗାରେ ସୁରକ୍ଷା ଶିବିର ହେଇସାରିଛି ଅଲରେଡ଼ି। ଆମର ଯେଉଁ ଯେଉଁ ଜାଗାରେ ଚଢ଼େଇମାନେ ଆସନ୍ତି ସେଠି ସୁରକ୍ଷା ଶିବିର ଅଛି। ଆମର 30 ଜଣ ଷ୍ଟାଫ୍ଙ୍କୁ ନିୟୋଜିତ କରାଯାଇଛି। ଯେଉଁମାନେ ଅଛନ୍ତି ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ, ସେମାନେ ମଧ୍ୟ ଲୋକାଲ ୟୁଥମାନଙ୍କୁ ଏନଗେଜ୍ କରାଯାଇଛି, ଯେଉଁମାନେ କି ବହୁତ ଦିନ ଆଡ଼ୁ ଏଇ ଚଢ଼େଇ ସୁରକ୍ଷା ସହିତ ସାମିଲ ଅଛନ୍ତି।
ପକ୍ଷୀଙ୍କର ସୁରକ୍ଷା ପାଇଁ ଆମେ ମେମ୍ବର ଆମ କମିଟି ତରଫରୁ ଆମେ ପେଟ୍ରୋଲିଂ ମଧ୍ୟ କରୁଛୁ। ପର୍ଯ୍ୟଟକମାନଙ୍କ ପାଇଁକି ତାଙ୍କୁ ସମ୍ମାନ ସହିତ ଡଙ୍ଗାରେ ନେଉଛୁ, ଆଣି ଓହ୍ଲେଇ ଦେଉଛୁ। ଏଇସବୁ ବ୍ୟବସ୍ଥା ଭିତରେ ଆମେ ଲାଗି ପଡ଼ିଛୁ।
ବିଦେଶୀ ପକ୍ଷୀଙ୍କ ଆଗମନ ଯୋଗୁଁ ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି। ଡଙ୍ଗାରେ ବୁଲି ପକ୍ଷୀଙ୍କୁ ନିକଟରୁ ଦେଖିବାର ମଜା ନେଉଛନ୍ତି ପର୍ଯ୍ୟଟକ।
ବହୁତ ପ୍ରକାର, 10-15 ପ୍ରକାର ବାର୍ଡ଼, ସାଇବେରିଆନ୍ ଏମିତି ହେଇକି ବହୁତ ଗୁଡ଼ିଏ ପକ୍ଷୀ ଅଛନ୍ତି। ବହୁତ ମାନେ ନେଚର ସହିତ ବହୁତ ଭଲ ଭ୍ୟୁ, ମାନେ ଏତେ ବାହାର ପଲ୍ୟୁସନରୁ ଏଇ ଆଟମୋସ୍ଫିୟରଟା ବହୁତ ଭଲ।
ପକ୍ଷୀ ଶିକାର ରୋକିବାକୁ ପାଟ୍ରୋଲିଂ ସହ ବିଭିନ୍ନ ସ୍ଥାନରେ ସଚେତନତା ପାଇଁ ବନ୍ୟପ୍ରାଣୀ ବିଭାଗ ଫଳକ ଲଗାଇଛି।
ଏ ବିଦେଶୀ ବିହଙ୍ଗମାନଙ୍କ ପାଇଁ ଚିଲିକା ପାଇଛି ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ। ଆଉ ଆଗକୁ ଏ ଅତିଥି ପକ୍ଷୀମାନଙ୍କର ସଂଖ୍ୟା ବଢ଼ିବାକୁ ଥିବାରୁ ସେମାନଙ୍କର ସୁରକ୍ଷା ଏବେ ସମସ୍ତଙ୍କର ଗୁରୁଦାୟିତ୍ୱ ହେବା ଦରକାର। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ତିତଲି ପରେ ଅଦିନିଆ ବର୍ଷା ବିପଦ। ଆଜିଠୁ 3 ଦିନ ବର୍ଷିବା ନେଇ ପୂର୍ବାନୁମାନ ପରେ ଚାଷୀ ଛାନିଆ। ରୋଗପୋକଙ୍କ ପ୍ରାଦୁର୍ଭାବ ବଢ଼ିବା ଆଶଙ୍କା, ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଓକିଲ ଆନ୍ଦୋଳନରେ ଫାଟ, କାମ ବନ୍ଦ ନିଷ୍ପତ୍ତିରୁ ଓହରିଲା BJD legal front. State bar council କହିଲା ଆନ୍ଦୋଳନ ଭଣ୍ଡୁର ପାଇଁ ଷଡ଼ଯନ୍ତ୍ର, ତେଣେ କାଲିଠୁ ଜେଲ୍ରେ ଖୋଲିବ କ୍ୟାମ୍ପ କୋର୍ଟ। ହାତୀଙ୍କୁ ସୁରକ୍ଷା ଦେବ କି କ୍ରାଇମବ୍ରାଞ୍ଚ ତଦନ୍ତ? ଏଲିଫାଣ୍ଟ କରିଡର ଲାଗି ଗ୍ରୀନ୍ ଟ୍ରାଇବୁନାଲର ବାରମ୍ବାର ତାଗିଦ ସତ୍ତ୍ୱେ ନିଦରେ ଶୋଇଛି ବନ ବିଭାଗ। ଅସନ୍ତୋଷ ଜାହିର କଲେ ବନ୍ୟପ୍ରାଣୀ ବିଶେଷଜ୍ଞ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 72 ଦିନରେ କିଭଳି ଉପକୃତ ହେଲେ କୋଟିଏ ଲୋକ? ରାଜ୍ୟ ସରକାରଙ୍କ ପ୍ରଚାରକୁ ବିଜେପିର ବିରୋଧ। ଦୁଇ ସଚିବଙ୍କ ନାଁରେ ଥାନାରେ ମାମଲା। ବିଜେଡି କହିଲା ରାଜନୀତି। ଆଇନ କୁଫୁ। ଆଳି ବାଲିସାହିରୁ ଆସିଲା ଟ୍ରିପଲ ତଲାକ ଅଭିଯୋଗ। ଯୌତୁକ ପାଇଁ ସ୍ୱାମୀ ଫୋନରେ ଛାଡ଼ପତ୍ର ଦେଇଥିବା ଥାନାରେ ଏତଲା। ପୋଲିସର ଖୋଲତାଡ଼ ଜାରି। ଏବଂ ଚିଲିକାରେ ବିହଙ୍ଗମ ଦୃଶ୍ୟ। ବିଦେଶୀ ଅତିଥିଙ୍କ ଆଗମନରେ କମ୍ପୁଛି ସାରା ପରିବେଶ। ଶିକାରୀଙ୍କ ଉପରେ ବନ୍ୟପ୍ରାଣୀ ବିଭାଗର ସତର୍କ ଦୃଷ୍ଟି। 22ଟି କ୍ୟାମ୍ପ କରି ଜଗିଛନ୍ତି କର୍ମଚାରୀ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।